କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନିକଟସ୍ଥ ରେଖପୁର ଗ୍ରାମର ଜଣେ ଶିକ୍ଷକ କରୋନା ଯୋଦ୍ଧା ପ୍ରଥମ ଥର ପାଇଁ କରୋନା ପଜିଟିଭ ଚି଼ହ୍ନଟ ହୋଇଛନ୍ତି। ଚି଼ହ୍ନଟ ଶିକ୍ଷକ ଜଣକ ରାକ୍ସି ସଙ୍ଗରୋଧ କେନ୍ଦ୍ରରେ ଗତ ମାସରେ କାର୍ଯ୍ୟରତ ଥିଲେ। ଶୁକ୍ରବାର ଦିନ ତାଙ୍କର କରୋନା ପଜିଟିଭ ଆସିବା ପରେ ରେଖପୁର ଗ୍ରାମକୁ ନର୍ଲା ସରପଞ୍ଚ ଚିରଞ୍ଜୀବୀ ଗୌନ୍ତିଆ ଏବଂ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ଉକ୍ତ ଗ୍ରାମକୁ ଚାରିଆଡ଼େ ସିଲ୍ କରାଯାଇଥିଲା। ନର୍ଲା ପଞ୍ଚାୟତକୁ ଶନିବାର ସକାଳ 7 ଘଣ୍ଟାରୁ ସୋମବାର ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।